ଆଜି ଆମେ ପଢିବା ଅଷ୍ଟମ ଶ୍ରେଣୀ ପ୍ରଥମ ଅଧ୍ୟାୟର ସେଟ୍। ପ୍ରଥମ ଅଧ୍ୟାୟ ସେଟ୍ର ଆମେ ପାର୍ଟ 1, ପାର୍ଟ 2 ପିଲାମାନେ 1, 2, 3, 4, 5, 6 ନମ୍ବର ଆମେ ଡିସ୍କସନ କରିଥିଲେ। ଆଜି ମାନେ ଆମେ ଡିସ୍କସନ କରିବା କ୍ୱେଶ୍ଚନ ନମ୍ବର 7। ପିଲାମାନେ, ଯଦି ତୁମେ ମାନେ 1, 2, 3, 4, 5, 6 ନମ୍ବର ଦେଖିନାଅ, ଡିସ୍କ୍ରିପସନରେ ଲିଙ୍କ ଅଛି, ଦେଖି ଦବ। ପିଲାମାନେ, ଆମର 7 ନମ୍ବର କ୍ୱେଶ୍ଚନ ଅଛି, ଯଦି x such that x belongs to n ଏବଂ 1 more than x less than 6 ଏବଂ b equal to x such that x belongs to n ଏବଂ 4 more than 10 less than ହେଲେ a union b O a intersection b କୁ ତାଲିକା ପ୍ରଣାଳୀରେ ଲେଖ। ଓ ପିଲାମାନେ, ଆମର a ସେଟ କଣ ଅଛି ନା x such that x belongs to n, 1 ଠାରୁ ବଡ ହେଇଥିବ କିନ୍ତୁ 6 ଠାରୁ ସାନ ହେଇଥିବ। ହେଲେ a ସେଟ ଆମେ କାହା କାହାକୁ ଲେଖିବା? A ସେଟ ରେ ଆମେ ଲେଖିବା a ଠାରୁ ବଡ ମାନେ 2 ଠୁ ଆରମ୍ଭ କରିବା, 2, 3, 4, 5, 6। B ସେଟ ରେ କାହାକୁ ଲେଖିବା ପିଲାମାନେ? କେତେ? 4 ଠାରୁ ବଡ 10 ପର୍ଯ୍ୟନ୍ତ। କେତେ ପର୍ଯ୍ୟନ୍ତ? 10 ପର୍ଯ୍ୟନ୍ତ। ବି ସେଟ ରେ ଆମେ ଲେଖିବା ତାହେଲେ 5 ରୁ ଷ୍ଟାର୍ଟ କରିବା, 5, 6, 7, 8, 9, 10। ତାପରେ ଆମର କଣ ଥିଲା? A union B। ପିଲା, ଆମେ ଆଗରୁ ଜାଣିଛେ A union B, union ମାନେ ଆମେ ସଂଯୋଗ କରିଦେବା। ଆମର A union B equal to କଣ ଆସିବ ନା A union B equal to ଆମେ ସମସ୍ତଙ୍କୁ ସଂଯୋଗ କରିଦେବା। A union B equal to ଆମର ହବ 2, 3, 4, 5, 6। ପିଲାମାନେ ଦେଖ, ଏଠି ବି 5 ଅଛି, ଏଠି ବି 5 ଅଛି, ଆମେ ଡବଲ ସଂଖ୍ୟା ଲେଖିବା ନାହିଁ। 5 ଯଦି ଲେଖିଛେ ଆମେ ୟାକୁ ଡବଲ ଲେଖିବା ନାହିଁ, ସିଙ୍ଗଲ ହିଁ ଲେଖିବା। 5, 6, 7, 8, 9, 10, 7, 8, 9, 10। ଏଟା ହେଲା ଆମର A union B। ଏବେ ଦେଖିବା ଆମେ A intersection B। A intersection B ରେ ଆମେ କଣ ଲେଖିବା? A intersection B ରେ ଆମେ ଲେଖିବା ଯେ A intersection B ମାନେ ଇଣ୍ଟରସେକ୍ସନ ମାନେ କଣ ପିଲାମାନେ? ଛେଦ। ଏଇ ସେଟ ରେ କିଏ ଅଛନ୍ତି, ଏଇ ସେଟ ରେ କିଏ କିଏ ଅଛନ୍ତି ସମାନ। ଏଇଠି ଦେଖ, 2 ଏଇଠି ଅଛି, ଏଇଠି ଅଛି ନାହିଁ, ତାମାନେ 2 କୁ ଲେଖିବାନି। କିଏ କିଏ ଅଛନ୍ତି? 5 ଆଉ 6। ଏଠି ବି 5 ଆଉ 6। ହେଲେ ଆମର A intersection B କଣ ହବ? ଆମେ A intersection ଲେଖି B ଲେଖିଦେବା 5 ଆଉ 6। ସରିଲା ପିଲାମାନେ, 7 ନମ୍ବର ସରିଲା। ଏବେ ଆମେ ଡିସ୍କସନ କରିବା 8 ନମ୍ବର। ପିଲାମାନେ, ଆମର 8 ନମ୍ବର କ୍ୱେଶ୍ଚନ ଅଛି, ଏ ସେଟ ରେ କିଏ କିଏ ଅଛନ୍ତି ନା 1, 2, 3, 4। ବି ସେଟ ରେ ଅଛନ୍ତି 2, 3, 5। ସି ସେଟ ରେ ଅଛନ୍ତି 2, 4, 6। ହେଲେ ନିମ୍ନ ସେଟ ଗୁଡ଼ିକୁ ତାଲିକା ପଦ୍ଧତିରେ ଲେଖ। ଆମେ ଦେଖିବା 8 ନମ୍ବର ପ୍ରଥମ କ୍ୱେଶ୍ଚନ ଦେଇଛି ଏ ୟୁନିୟନ ବି। ପ୍ରଥମ କ୍ୱେଶ୍ଚନ ଆମର କଣ ଦେଇଛି ନା A union B। A union B equal to ଆମର କଣ ହବ? ଏ ଆଉ ବି ସେଟ ର ସବୁକୁ ସଂଯୋଗ କରିଦେବା। ୟୁନିୟନ ମାନେ ସଂଯୋଗ। ଏ ୟୁନିୟନ ବି ତାହେଲେ ଆମର କଣ ହବ? ଏ ସେଟ ରେ କିଏ କିଏ ଅଛନ୍ତି? 1, 2, 3, 4। ବି ସେଟ ରେ ଅଛନ୍ତି 2, ସରି ପିଲାମାନେ, ଏଇଟା 2 ଏଇଠି ଅଛି, ଏଇଠି ବି ଅଛି, ତ ଆମେ ସିଙ୍ଗଲ ଲେଖିଲେ ବି ଚଳିବା, କହିଦେଇଛି। 2, 3, ଖାଲି 5 ଲେଖିବା, 1, 2, 3, 4, 5। ଆମର ଏ ୟୁନିୟନ ବି କଣ ହବ ନା 1, 2, 3, 4, 5। ଏବେ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ରେ ଆମର ଅଛି A intersection C। A intersection C। ପିଲାମାନେ, ଇଣ୍ଟରସେକ୍ସନ ମାନେ ମୁଁ ତୁମକୁ କହିଦେଇଛି ଛେଦ, ମାନେ ଏ ସେଟ ରେ ଯେଉଁ ଯେଉଁ ପଦ୍ଧତି ଗୁଡ଼ିକ ଅଛନ୍ତି ସି ସେଟ ରେ ସେ ପଦ୍ଧତି ଗୁଡ଼ିକୁ ଲେଖିବା, ଏକାଠି ଲେଖିବା। ଏ ରେ ଆମର କିଏ କିଏ ଅଛନ୍ତି ଆଉ ବି ଏ ରେ ଦେଖ 2 ଅଛି, ସି ରେ ବି 2 ଅଛି, ଆଉ କିଏ 4। ହେଲେ ଆମର ଏ ଇଣ୍ଟରସେକ୍ସନ ସି ହବ କଣ ନା 2, 4। ଏବେ 3 ନମ୍ବର କ୍ୱେଶ୍ଚନ ଦେଖିବା। 8 ନମ୍ବର 3 ନମ୍ବର କ୍ୱେଶ୍ଚନ ଅଛି B intersection C। B intersection C equal to B set ଆମର କିଏ କିଏ ଅଛନ୍ତି ଦେଖ ପିଲାମାନେ, ବି ସେଟ ଆମର ଅଛନ୍ତି 2, 3, 5, ସି ସେଟ ରେ ଅଛନ୍ତି 2, 4, 6। ହେଲେ ଦେଖ ବି ଇଣ୍ଟରସେକ୍ସନ ଡି ଦେଇଛି, ବି ଇଣ୍ଟରସେକ୍ସନ ମାନେ 2, ଏଠି ବି 2, ଆଉ କେହି ନାହାନ୍ତି। ତାହେଲେ ଆମର ବି ଇଣ୍ଟରସେକ୍ସନ ସି କଣ ହବ ନା ଖାଲି 2 ହେବ। ଆମର 4 ନମ୍ବର କ୍ୱେଶ୍ଚନ ଦେଖିବା। 4 ନମ୍ବର କ୍ୱେଶ୍ଚନ ଦେଇଛି ଏ ଇଣ୍ଟରସେକ୍ସନ, 4 ନମ୍ବର ଦେଇଛି ଆମର ଏ ୟୁନିୟନ ସି, ସରି ପିଲାମାନେ, 4 ନମ୍ବର ଆମର ଦେଇଛି A union C। A union C, A set union ମାନେ ସଂଯୋଗ ମୁଁ ତୁମକୁ କହିଦେଇଛି। ଏ ସେଟ ଆମର ଅଛନ୍ତି 1, 2, 3, 4। ସି ସେଟ ଆମର ଅଛନ୍ତି 2 ଲେଖିଦେଇଛି ପିଲାମାନେ, 4 ବି ଲେଖିଦେଇଛି, ଓନ୍ଲି 6 କୁ ଲେଖିବା। ଏଇଟା ହେଲା ଆମର ଏ ୟୁନିୟନ ସି। ଆମେ 5 ନମ୍ବର କ୍ୱେଶ୍ଚନ ଦେଖିବା। 5 ନମ୍ବର କ୍ୱେଶ୍ଚନ ଅଛି ପିଲାମାନେ, B union C। B union C। B ସେଟ୍ରେ ଆମେ ଦେଖିବା କିଏ କିଏ ସଂଯୋଗ କରିବା ବି ଆଉ ସି ସେଟ୍ କୁ। ବି ସେଟ୍ରେ ଅଛନ୍ତି ଆମର 2, 3, 5। ବି ସେଟ୍ରେ ଆମର ଅଛନ୍ତି 2, 3, 5। ସି ସେଟ୍ରେ ଅଛନ୍ତି 2, ପିଲାମାନେ ଲେଖିଦେଇଛି ଅଲରେଡି, 4, 4 ଆଉ 6। ଏଟା ହେଲା ଆମର ବି ୟୁନିୟନ ସି, ସଂଯୋଗ କରିଦେଲେ। 6 ନମ୍ବର କ୍ୱେଶ୍ଚନ ଅଛି ପିଲାମାନେ ଆମର ଏ ଇଣ୍ଟରସେକ୍ସନ ବି। 6 ନମ୍ବର କ୍ୱେଶ୍ଚନ ଆମର ଅଛି A intersection B, A intersection B, A intersection B। ଦେଖ ପିଲାମାନେ, ଏ ଇଣ୍ଟରସେକ୍ସନ ବି ରେ ଆମର ଏ ରେ କିଏ କିଏ ଅଛନ୍ତି? 1, 2, 3, 4। ବି ରେ ଅଛନ୍ତି 2, 3, 5। ସଂଯୋଗ କରିଦେବା। ଇଣ୍ଟରସେକ୍ସନ ମାନେ ସଂଯୋଗ। 2 ଏ ସେଟ୍ ରେ ଯିଏ ଯିଏ ଅଛନ୍ତି, ବି ସେଟ୍ ରେ ସେମାନେ ଅଛନ୍ତି ଯଦି, ସେମାନଙ୍କୁ ଆମେ ଏଇଠି ଇଣ୍ଟରସେକ୍ସନ ରେ ଲେଖିବା। କିଏ କିଏ ଅଛନ୍ତି? 2, 3। ଆଉ କିଏ ଅଛନ୍ତି କି? ଆଉ ନାହାନ୍ତି। ପିଲାମାନେ, ଆମର ଏବେ 8 ନମ୍ବର କ୍ୱେଶ୍ଚନ ସରିଯାଇଛି। ଏବେ ଆମେ 9 ନମ୍ବର ଡିସ୍କସନ। ପିଲାମାନେ, ଆମର 9 ନମ୍ବର କ୍ୱେଶ୍ଚନ ଅଛି, ପାର୍ଶ୍ୱସ୍ଥ ଭେନ୍ ଚିତ୍ର ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଆମର ପ୍ରଥମ କ୍ୱେଶ୍ଚନ କଣ ଦେଇଛି ନା, ପ୍ରଥମ କ୍ୱେଶ୍ଚନ ଦେଇଛି, ସେଟ୍ ଏ ଓ ସେଟ୍ ବି କୁ ତାଲିକା ପଦ୍ଧତିରେ ଲେଖ। ସେଟ୍ ଏ ଓ ସେଟ୍, ସରି, ସେଟ୍ ଏ ଓ ସେଟ୍ ବି କୁ ତାଲିକା ପଦ୍ଧତିରେ ଲେଖ। ତାଲିକା ପଦ୍ଧତିରେ ଲେଖ। ପିଲାମାନେ, ଏଇଠି ଆମର ଭେନ୍ ଚିତ୍ର ଦେଇଦେଇଛି। ଦେଖ, ଆମର ଇଆଡ଼େ ଭେନ୍ ଚିତ୍ର ଦେଇଦେଇଛି। ଏଇଟା ପ୍ରଥମ ଭେନ୍ ଚିତ୍ର ହେଲା ଆମର ଏ, ଦ୍ୱିତୀୟ ଭେନ୍ ଚିତ୍ର ହେଲା ଆମର ବି। ଆମର ପ୍ରଥମ ଭେନ୍ ଚିତ୍ରରେ ଆମର କିଏ କିଏ ଅଛନ୍ତି ନା 1, 3, 4, 5, 1, 3, 4, 5। ଦ୍ୱିତୀୟ ଭେନ୍ ଚିତ୍ରରେ ଆମର କିଏ କିଏ ଅଛନ୍ତି ନା 2, 6, 7। ଦ୍ୱିତୀୟ ଭେନ୍ ଚିତ୍ରରେ ଆମର କିଏ କିଏ ଅଛନ୍ତି? 2, 6, 7। ଏଇ ଆମର ପିଲାମାନେ କଣ ଦେଇଛି ନା, ସେଟ୍ ଏ ଓ ସେଟ୍ ବି କୁ ତାଲିକା ପଦ୍ଧତିରେ ଲେଖ। ଏଟାକୁ ଆମେ କେମିତି ଲେଖିବା? ଆମେ ଏଟାକୁ ସାଧାରଣ ଲେଖିଦେବା ନା, ସେଟ୍ ଏ କୁ ତାଲିକା ପଦ୍ଧତିରେ କେମିତି ଲେଖିବା? A equal to, A set ଆମର ଏ ଭେନ୍ ଚିତ୍ରରେ କିଏ କିଏ ଅଛନ୍ତି? 1, 3, 4, 5। ତ ଆମେ ସେଟ୍ ଏ କୁ ଲେଖିବା 1, 3, 4, 5। ଏଟା ହେଲା ଆମର ସେଟ୍ ଏ। ସେଟ୍ ବି କୁ ଆମେ ସେମିତି କେମିତି ଲେଖିବା? ସେଟ୍ ବି ରେ ଆମର କିଏ କିଏ ଅଛନ୍ତି? 2, 6, 7, 5, 4। ସେଟ୍ ବି ରେ ଆମର କିଏ କିଏ ଅଛନ୍ତି ନା 2, 7, 6, 4, 5। ଏଇଟା ହେଲା ଆମର ସେଟ୍ ଏ ଓ ସେଟ୍ ବି ର ତାଲିକା ପଦ୍ଧତି। ଆମର ନେକ୍ସଟ କ୍ୱେଶ୍ଚନ କଣ ଦେଇଛି ପିଲାମାନେ? ପିଲାମାନେ, ଆମର ଦ୍ୱିତୀୟ କ୍ୱେଶ୍ଚନ ଅଛି A intersection B। A intersection B ମାନେ ମୁଁ କହିଦେଇଛି ଛେଦ, ମାନେ କେଉଁ କେଉଁ ସଂଖ୍ୟା ଗୁଡ଼ିକୁ ଉଭୟ ସେଟ୍ ରେ ଅଛନ୍ତି। ଏ ଇଣ୍ଟରସେକ୍ସନ ବି, ତାହେଲେ ଆମେ କଣ ଲେଖିବା ନା A intersection B equal to କିଏ କିଏ ଉଭୟ ସେଟ୍ ରେ ଅଛନ୍ତି? 4 ଅଛି ଆଉ 5 ଅଛି। ତ ଏ ଇଣ୍ଟରସେକ୍ସନ ବି ଆମର ହବ 4 ଆଉ 5। ଆମର ତୃତୀୟ କ୍ୱେଶ୍ଚନ ଅଛି, ଏ ୟୁନିୟନ ବି କୁ ତାଲିକା ପଦ୍ଧତିରେ ଲେଖ। ଏ ୟୁନିୟନ ବି ମାନେ ଆମେ ସମସ୍ତଙ୍କୁ ସଂଯୋଗ କରିଦେବା। A union B equal to ଆମର କିଏ କିଏ ଅଛନ୍ତି? 1, 3, 4, 5, 1, 3, 4, 5। ଆଉ ବି ସେଟରେ କିଏ କିଏ ଅଛନ୍ତି? 1, 3, 4, 2, 7, 6, 2, 7, 2, 7, 6। ପିଲାମାନେ, ମୁଁ 4 5 କୁ କଣ ପାଇଁ ଲେଖିଲି? 4 5 କୁ ମୁଁ ଅଲରେଡି ଲେଖି ସାରିଛି, ଆମେ ଡବଲ ଲେଖିବା ନାହିଁ। ଏବେ ଆମେ 4 ନମ୍ବର କ୍ୱେଶ୍ଚନ ଡିସ୍କସନ କରିବା। ପିଲାମାନେ, ଆମର 4 ନମ୍ବର କ୍ୱେଶ୍ଚନ ଅଛି, ଏ ମାଇନସ ବି କୁ ତାଲିକା ପଦ୍ଧତିରେ ଦେଖ। ସାଧାରଣ ପିଲାମାନେ ଦେଖ, ଏ ମାଇନସ ବି କୁ, ଏ ରୁ ବି କୁ ମାଇନସ କରିବ, ମାନେ ଆମର ଏଠି ଏ ମାଇନସ ବି କୁ ତାଲିକା ପଦ୍ଧତିରେ ଖାଲି ଏଇଗୁଡାକୁ ଲେଖିଦବ, 1 ଆଉ 3, ଏମାନଙ୍କୁ ମିଶେଇବ ନାହିଁ, ଏତିକିରୁ ହିଁ ଲେଖିଦବ। ଏ ମାଇନସ ବି କୁ ତାଲିକା ପଦ୍ଧତିରେ ଲେଖ, ମାନେ ଆମେ ଲେଖିବା A minus B equal to କିଏ କିଏ? 1 ଆଉ 3। ସେମିତି ବି ମାଇନସ ଏ କୁ ତାଲିକା ପଦ୍ଧତିରେ ଲେଖ, ୟାର ଉଲ୍ଟା, ଏଇ 4 5 ଟାକୁ ଛାଡ଼ିଦବ, ବି ମାଇନସ ଏ ମାନେ ବି ମାଇନସ ଏ।
ଆମେ କାହା କାହାକୁ ଲେଖିବା ନା 2 6 7। କିଏ କିଏ ପିଲାମାନେ? 2 6 7। ତ ଏଇଠି ଆମେ ଲେଖିବା B minus A equal to 2 6 7। ପିଲାମାନେ, ଆମର 9 ନମ୍ବର ସରିଯାଇଛି, ଏବେ ଡିସ୍କସନ କରିବା 10 ନମ୍ବର। ପିଲାମାନେ, ଆମର 10 ନମ୍ବର କ୍ୱେଶ୍ଚନ ଅଛି, ବାସସ୍ଥ ଭେନ୍ ଚିତ୍ରରୁ ନିମ୍ନ ପ୍ରଶ୍ନ ଗୁଡ଼ିକ ଉତ୍ତର ଦିଅ। ଆମର ଭେନ୍ ଚିତ୍ର ଏଇଠି ଦେଇ ଦେଇଛି। ଆମର ପ୍ରଥମ କ୍ୱେଶ୍ଚନ ଦେଇଛି, ସେଟ୍ ଏ ଓ ସେଟ୍ ବି କୁ ତାଲିକା ପଦ୍ଧତିରେ ଲେଖ। ଆମର ସେଟ୍ ଏ ରେ ପିଲେ ଆମର କିଏ କିଏ ଅଛନ୍ତି ନା ସେଟ୍ ଏ ରେ ଆମର ଅଛନ୍ତି 7 1 2 6। ତ ଆମେ ଲେଖିବା ସେଟ୍ ଏ ଇକ୍ୱାଲ ଟୁ 1 2 6 7। ସେମିତି ସେଟ୍ ବି ରେ ଆମର କିଏ କିଏ ଅଛନ୍ତି ପିଲାମାନେ? ସେଟ୍ ବି ରେ ଆମର ଅଛନ୍ତି କିଏ କିଏ? 3 4 5। ଆମେ ଲେଖିଲେ ସେଟ୍ ଏ ଓ ସେଟ୍ ବି କୁ ତାଲିକା ପଦ୍ଧତିରେ ଲେଖିଲେ। ଆମର ନେକ୍ସଟ କ୍ୱେଶ୍ଚନ ଅଛି, ଏ ଇଣ୍ଟରସେକ୍ସନ ବି କୁ ତାଲିକା ପଦ୍ଧତିରେ ଲେଖ। A intersection B, A intersection B ମାନେ ମୁଁ ତୁମକୁ କହିଛି ପିଲାମାନେ, ଛେଦ। ଏ ଆଉ ବି କିଏ କିଏ ମାନେ ଉଭୟ ସେଟ୍ ରେ ଅଛନ୍ତି, କିଏ କିଏ ଅଛନ୍ତି? A intersection B, A intersection B ପିଲାମାନେ, ଏଠି ଆମର କେହି ଛେଦ କରୁ ନାହାନ୍ତି। ତ ଆମେ ଏ ଇଣ୍ଟରସେକ୍ସନ ବି କୁ କଣ ଲେଖିବା ନା A intersection B equal to, ପିଲାମାନେ ଆମର ଦେଇଛି A intersection B, A intersection B equal to, A intersection B equal to ଆମର କଣ ହବ ନା ଏ ଭିତରେ କିଏ ଅଛି? ବି। ତ ଆମର ହବ A intersection B equal to ଆମର ହବ 3 4 5। ତୃତୀୟ କ୍ୱେଶ୍ଚନ ଦେଇଛି, ଏ ୟୁନିୟନ ବି କୁ ତାଲିକା ପଦ୍ଧତିରେ ଲେଖ। ଏ ୟୁନିୟନ ବି, ତ ଆମେ ସମସ୍ତଙ୍କୁ ମିଶେଇ ଦେବା, ସଂଯୋଗ କରିଦେବା। A union B equal to ଆମର ହବ, ଏ ସେଟରେ କିଏ କିଏ ଅଛନ୍ତି? 1 2 6 7 ଲେଖିଦେବା, 1 2 6 7। ବି ସେଟରେ କିଏ କିଏ ଅଛନ୍ତି? 3 4 5। ଏଟା ହେଲା ଆମର ଏ ୟୁନିୟନ ବି। ତାପରେ ଆମର ଦେଇଛି ଏ ୟୁନିୟନ ଫାଇ କୁ ତାଲିକା ପଦ୍ଧତିରେ ଲେଖ। ଏ ୟୁନିୟନ ଫାଇ ପିଲାମାନେ, ଏଇଟା ମାନେ ଫାଇ ମାନେ କିଛି ନାହିଁ, ଶୂନ୍ୟ। ଏଇ ଚିହ୍ନଟା ଜାଣିଛ, ଏଇ ଚିହ୍ନକୁ କଣ ପଢାଯାଏ ନା ଫାଇ, ଶୂନ୍ୟ ହେଲା। ଆମର ଦେଇଛି କଣ ନା ଏ ୟୁନିୟନ ଫାଇ କୁ ତାଲିକା ପଦ୍ଧତିରେ ଲେଖ। ଏଇଟାକୁ ଆମେ କଣ କରିବା? ଯେ ଜାଣିଥାଉ ଯେ କୌଣସି ସଂଖ୍ୟାରୁ ଶୂନ୍ୟକୁ ବିୟୋଗ କଲେ ସେଇ ସଂଖ୍ୟା ହୁଏ। ତ ଆମେ ଏଠି ଏ ସେଟ ରୁ ଶୂନ୍ୟକୁ ଯଦି ବିୟୋଗ କରିବା କଣ ହବ? ଆମର ଏ ସେଟ ହିଁ ହେବ। ତ ଆମର ଏ ସେଟ ରେ କିଏ କିଏ ଅଛନ୍ତି? 1 1 2 6 7। ତ ଆମେ ଏଠି ଲେଖିଦେବା A union phi equal to 1 2 6 7। ପିଲାମାନେ, ଆମର 10 ନମ୍ବର 5 କ୍ୱେଶ୍ଚନ ଅଛି, A intersection phi, A intersection phi equal to ଆମର ଦେଖ, ଏ ସେଟ ସହିତ ଫାଇ ସେଟ କୁ ସଂଯୋଗ କର। ଏ ସେଟ ସହିତ ଫାଇ ସେଟ କୁ ସଂଯୋଗ, ଏ ଇଣ୍ଟରସେକ୍ସନ ଫାଇ ମାନେ ଏ ସହିତ କାହାକୁ ସଂଯୋଗ କରିବାନି, ମାନେ ଏଇଟା ଆମର ଆନ୍ସର ହେଇଯିବ ନା କଣ? ଏ ସେଟ ସହିତ ଫାଇ କାହାକୁ ସଂଯୋଗ କରିବା? କେହି ନାହାନ୍ତି। ତ ଆମର ଏଇଟା ଆମର କଣ ହେଇଯିବ ନା ଏଇଟା ଆନ୍ସର ଆମର ହେଇଯିବ ଫାଇ, ଏ ଇଣ୍ଟରସେକ୍ସନ ଫାଇ। ଆମେ ଏବେ 11 ନମ୍ବର କ୍ୱେଶ୍ଚନ ଦେଖିବା। 11 ନମ୍ବର ଏ ସେଟ ଆମର ଦେଇଛି A B C D, B set ରେ ଦେଇଛି ଆମର C D E F। ଆମର 11 ନମ୍ବର ଏ କ୍ୱେଶ୍ଚନ ଦେଇଛି, ଏ ମାଇନସ ବି ଓ ବି ମାଇନସ ଏ କୁ ତାଲିକା ପଦ୍ଧତିରେ ଲେଖ। ଆମେ କଣ କରିବା? ଏ ମାଇନସ ବି, ଏ ସେଟ ରୁ ବି ସେଟ କୁ ମାଇନସ କରିବା, ମାଇନସ ମାନେ ଫେଡାଣ କରିବା। ଆମର ଏ ସେଟ ରେ ବି ସେଟ ରେ ସି ଡି ଅଛି, ଏ ସେଟ ରେ ବି ସି ଡି ଅଛି। ତ ଆମେ ଏଇ ସି ଡି କୁ କାଟିଦେବା। କଣ କରିବା? କାଟିଦେବା। କାଟି ଦେଇକି ଆମର ଏ ସେଟ ରେ କିଏ କିଏ ବଞ୍ଚିଲେ? ଏ ବି ବଞ୍ଚିଲେ। ତ ଆମର A minus B equal to କଣ ହବ ନା A minus B equal to A B। ଆମର B minus A equal to କଣ ହବ ପିଲାମାନେ? B minus, sorry, B minus A equal to, B minus A equal to ଆମର ହବ, ଦେଖ ଏଠୁ ସି ଡି କାଟିଗଲେ, ବି ସେଟ ରେ ଆଉ କିଏ ବଞ୍ଚିଲେ? ଇ ଏଫ। ତ ଆମର B minus A equal to ହବ ଇ ଏଫ। ଆମେ ବି ନମ୍ବର କ୍ୱେଶ୍ଚନ ଦେଖିବା। ବି ନମ୍ବର କ୍ୱେଶ୍ଚନ ଆମର କଣ ଦେଇଛି ନା A minus B union B minus A କୁ ତାଲିକା ପଦ୍ଧତିରେ ଲେଖ। ଏ ମାଇନସ ବି ଆମର କଣ ଆସିଛି? A B। B minus A ଆମର କଣ ଆସିଛି? E F। ଏମାନେ ୟୁନିୟନ ବା ସଂଯୋଗ କରିଦେବା ସାଧାରଣ। ତ ଆମେ ଏଇଟା କଣ ଲେଖିବା ନା A minus B union B minus A ଆମର କଣ ହବ? ସମସ୍ତଙ୍କୁ ସଂଯୋଗ କରିଦେବା। ଆମର ଉତ୍ତର କଣ ହବ ନା ଏ ବି ଇ ଏଫ। ଏବେ ଆମେ ସି ନମ୍ବର କ୍ୱେଶ୍ଚନ ଦେଖିବା। ସି ନମ୍ବର କ୍ୱେଶ୍ଚନ ଆମର ଦେଇଛି A minus B intersection B minus A set କୁ ନିର୍ଣ୍ଣୟ କର। ମାନେ ଆମର ଏଇଠି ଆମର କିଏ କିଏ ଛେଦ କରୁଛନ୍ତି?
ଏ ରେ ଯେଉଁ ସେଟ୍ ଅଛି, ବି ରେ ସେଇ ସେଟ୍ ଅଛି କି? ନାହିଁ। ଏ ରେ ଆମର ଏ ବି ଅଛନ୍ତି, ବି ରେ ଅଛନ୍ତି ଇ ଏଫ, ମାନେ କେହି କାହାକୁ ଛେଦ କରୁ ନାହାନ୍ତି। ତ ଏଇଟା ଆମର କଣ ହବ ପିଲାମାନେ? ଏଇଟା ଆମର ଆନ୍ସର ହେଇଯିବ ଫାଇ ବା ଶୂନ୍ୟ। A minus B intersection B minus A equal to phi ବା ଶୂନ୍ୟ। ଓ ପିଲାମାନେ, ଆଜି ଆମର ପ୍ରଥମ ଅଧ୍ୟାୟ ସେଟ୍ ସମାପ୍ତ ହେଇଯାଇଛି। ଏତିକିରେ ଆମେ ଆଜିର କ୍ଲାସ ସମାପ୍ତ କରିବା। ପିଲାମାନେ, ତୁମମାନଙ୍କୁ ଯଦି ପଢା ଭଲ ଲାଗୁଛି, ତୁମେମାନେ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ କରିବ ଏବଂ ବହୁତ ମାତ୍ରାରେ ସେୟାର କରିବ। ଧନ୍ୟବାଦ।